ଜିଲ୍ଲା କୁଆଖିଆ ଥାନା ଅଞ୍ଚଳରେ ଅତି ନୃଶଂସ ଅବିଶ୍ବସନୀୟ ଛାତି ଥରାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ରାକ୍ଷସ ସ୍ୱାମୀ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଥିବା ଯାହା ଥାନାରେ ଅଭିଯୋଗ ହୋଇଛି। ହଁ ଆଜ୍ଞା, କୁଆଖିଆ ଥାନା ଭଟକା ଅଞ୍ଚଳର ଲତା ନାମକ ଝିଅକୁ 3 ବର୍ଷ ଧରି ପ୍ରେମ କରୁଥିଲା ସେଇ ଅଞ୍ଚଳର ଯୁବକ ରାଜା। ଦୁହିଁଙ୍କ ସମ୍ପର୍କକୁ ଘର ଲୋକେ ସ୍ୱୀକୃତି ନ ଦେବାରୁ ଦୁହେଁ ଫେରାର ହୋଇ ବିବାହ କରିବା ପରେ କୁଆଖିଆ ବଜାରରେ ଏକ ଭଡ଼ା ଘରେ କରି ଦୁହେଁ ରହୁଥିଲେ। ହେଲେ ରାଜାଙ୍କ ରୋଜଗାର ନଥିବାରୁ ସବୁ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାକ୍ଷସ ସ୍ୱାମୀ ରାଜା ସ୍ତ୍ରୀ ଲତାକୁ ଭଡ଼ା ଘରେ ଜୀବନରୁ ମାରିଦେଇଥିବା ପରିବାର ଲୋକେ ଖବର ପାଇଲେ। ପରେ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ଭିତରେ ଝିଅର ମର ଶରୀର ପଡ଼ିଥିବା ଦେଖି ପରିବାର ପକ୍ଷରୁ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଆସାମୀ ରାଜାକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
କ'ଣ ଘଟଣା ବିଷୟରେ କହିବେ?
ଇଏ ଯିଏ ମରିଛନ୍ତି, ସେ ହେଲା ମୋ ଭଉଣୀ ହେବେ। ଆଉ ତାଙ୍କର କ'ଣ କାଲି ରାତିରେ ଝଗଡ଼ା ଲାଗିଥିଲା। ସିଏ ନିଜେ କହୁଛନ୍ତି ଯେ ସେ ତାକୁ ମାରିଛନ୍ତି ବୋଲି।
ସିଏ ମାନେ କିଏ?
ସିଏ ହେଲା ସେ ହଜବ୍ୟାଣ୍ଡ ତାଙ୍କର ହେବେ, ମୋ ଭିଣେଇ ହେବେ।
ସେ କ'ଣ ଆପଣ ଭଉଣୀ କ'ଣ ମାରିଛନ୍ତି ବୋଲି ଆପଣ କହୁଛନ୍ତି?
ସେ ନିଜେ ତାଙ୍କର କହୁଛନ୍ତି ମୁଁ ମାରିଛି ବୋଲି। ତାଙ୍କ ହାତ ଫାତ ଚିହ୍ନ, ବେକର ଚିହ୍ନ, ବ୍ଲଡ଼ ପଡ଼ିଛି ଘରେ।
ଆଗରୁ ଆଜ୍ଞା ବହୁତ ମାଡ଼ ବି ହେଇଛି।
ଆଗରୁ ଅଭିଯୋଗ ହେଇଛି, 2-3 ଥର ଅଭିଯୋଗ ହେଇଛି। ସେ ଅଣ୍ଡରଟେକିଂ ଲେଖିକି ଛାଡ଼ିଛନ୍ତି ସେ ମୁଁ ମାରଧର କରିବିନି ଏଇ ଘଟଣା ପରେ।
କେତେ ବର୍ଷ ହେଲା ଆପଣ ଭଉଣୀ ସେ ବିବାହ କରିଥିଲେ?
3 ବର୍ଷ।
ରହୁଥିଲେ କୋଉଠି?
କୁଆଖିଆ ମାର୍କେଟରେ।
ସେ କ'ଣ ପାଇଁ ମାରିଛି ବୋଲି ଆପଣଙ୍କ କିଛି?
ସେ ଯୌତୁକ ଉପରେ।
ଦାବି କ'ଣ ରହିବ ଏ ବିଷୟରେ?
ତାକୁ ଫାଶୀ ଦିଆଯାଉ।
ଜେଜ ସେ ଝିଅକୁ ସେ ଔଷଧ ମୂଳିଆ କରିକି ତାକୁ ଇଏ କରିକି ଘିତି ଆସିଲା। ଯଦି ଘିତି ଆସିଲା, କୋର୍ଟ ଫରୱାର୍ଡ଼ ତାକୁ ଇଏ କଲା ପରେ ଆମେ ଯେତେ ଚାହିଁଲୁ ନେବା ପାଇଁ ବି ନେଲା, ମାନେ ନେଇପାରିଲୁନୁ ଝିଅକୁ। ଆଉ ସେ ତାଙ୍କର ଏଇଠି ରୁହନ୍ତି, ତାଙ୍କର ଇଏ କରନ୍ତି। ଏମିତି ମଝିରେ ମଝିରେ ଗଣ୍ଡଗୋଳ ହୁଏ। ଏମିତି ବି 2-3 ଥର ହେଇଛି। 2-3 ଥର ହେଲା ପରେ କୋର୍ଟରେ ମାନେ ଥାନାରେ ଆସି ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଛୁ। ଆଉ ଆମର ଯେତେବେଳେ ଆମ ଝିଅକୁ ଘିତି ଆସିଲା, ସେତେବେଳେ ମଧ୍ୟ ଆମେ ଗୋଟେ ଏଫଆଇଆର୍ କରିଥିଲୁ। ଆଉ ଏବେ ଆଜିକାର ଘଟଣା, ଆମ ସାଙ୍ଗରେ ତା'ର ଭଲ ଥିଲା। ଝିଅର ବାପ ଆଉ ଝିଅର ମା' ସହିତ ତା'ର ଭଲ ସମ୍ପର୍କ ଥିଲା। ଯଦି ଆମ ଝିଅଟା କ'ଣ କଲା ତ ଆମକୁ ଫୋନ୍ କରିଥାନ୍ତୁ, ଆମ ଝିଅକୁ ନହେଲେ ଆମକୁ ହ୍ୟାଣ୍ଡଓଭର୍ କରିଥାନ୍ତୁ। ତାକୁ ଆଜି ମାରିଦେଇଛି। ଦିନ 12ଟା ବେଳକୁ ମାରି ତାକୁ ସେ ଘର ଭିତରେ ରଖି ଲକ୍ କରିଛି। 3-4 ଥର ତା ଝିଅର ମା' ଯେତେବେଳେ 3-4 ଥର ଫୋନ୍ କଲା, ଝିଅ ଫୋନ୍ ନ ଉଠେଇଲା। ସେଠୁ ଇଏ ଟୋକା କତିକି ଫୋନ୍ କଲା, କିଏ, ମୋ ନାତି। ସିଏ ଟୋକା କହିଲା ମୁଁ ବାହାରେ ଅଛି ଆଉ ମୁଁ ଘରେ ନାହିଁ। ତାପରେ ଇଏ କ'ଣ କଲା, ଆମ ଯେଉଁ ନାତି ଯାଇକିନି ଦେଖିଲା ବେଳକୁ ଝିଅ ମର୍ଡ଼ର ହେଇଛି, କଟା ହେଇଛି, ତା ବେକ କଟା ହେଇଛି। ସିଏ ଗୋଟେ ଆରି ଧରିକି ଠିଆ ହେଇଛି। ତାପରେ ଦେଖିଲୁ ଗୋଟେ ବ୍ୟାଗରେ ଛୁରୀ ଆରି ସବୁ ପୂରେଇକିଣି ସିଏ ତାରେ ଆମେ ଆସି ପହଞ୍ଚିଲା ବେଳକୁ ସିଏ ତାରେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇଯିବା ପାଇଁ ବସିଛି। ଆମେ ଏଠୁ କ'ଣ ଦେଖିକି ତାକୁ ସାଙ୍ଗେ ସାଙ୍ଗେ ସେ ଘର ଭିତରେ ବନ୍ଦ କରି ରଖିଲୁ। ବନ୍ଦ କରି ରଖିକି ଥାନାରେ ସେ ଏଫଆଇଆର୍ କଲୁ।
ଥାନାରେ ପରେ ପୋଲିସ ଯାଇ ପହଞ୍ଚିକି?
ପୋଲିସ ଯାଇକି ଘଣ୍ଟାଏ ପରେ ପୋଲିସ ଯାଇ ପହଞ୍ଚିଲେ। ପୋଲିସ ପହଞ୍ଚିଲେ।
ଦାବି ରଖିବେ ଏ ବିଷୟରେ?
ଆମେ ଆଜ୍ଞା ସେଭଳି ଲୋକକୁ, ଯିଏ ଆମ ଝିଅକୁ ମର୍ଡ଼ର କରିଛି, ସେଇଭଳି ଲୋକକୁ ଫାଶୀ ହେଇଯିବା ଦରକାର। ଫାଶୀ ହେଲେ ଆମେ ଖୁସି ହେବୁ।
ଯାଜପୁର ରସୁଲପୁରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।